ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ୱେ ଟୁ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁ ନୋଟିସ୍ ଆସିଛି OSSSC ତରଫରୁ, ଯେଉଁ ପୋଷ୍ଟ ପାଇଁକା ମଧ୍ୟ ପିଲାମାନେ ବହୁତ ଦିନ ହେଲା ଅନେଇକି ବସିଥିଲେ କେବେ ପୋଷ୍ଟ ଆସିବ ବୋଲି। ଯେଉଁ ପୋଷ୍ଟ ରହିଛି ଆପଣମାନଙ୍କର, ଇଏ ହେଉଛି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିବ, ଫରେଷ୍ଟର ରହିବ ଆଣ୍ଡ ଫରେଷ୍ଟ ଗାର୍ଡ଼ ରହିବ। ଏଇ ଯେଉଁ ତିନିଟା ପୋଷ୍ଟ ଭ୍ୟାକେନ୍ସି ପାଇଁକା ଆପଣମାନଙ୍କର ଏବେ ଡ୍ରାଫ୍ଟ ନୋଟିସ୍ ଆସିଯାଇଛି। ଏବେ ଆପଣଙ୍କର ଅଫିସିଆଲି ୱେବସାଇଟ୍ରେ ଆପଣଙ୍କର କାଲି ପରଦିନ ଭିତରେ ଆପଣଙ୍କର ପହଞ୍ଚିଯିବ। ଇଏ ହେଉଛି ଆପଣ ଡ୍ରାଫ୍ଟ ନୋଟିସ୍, ଯେଉଁଟାକି ଆସିଥିଲା ଡ୍ରାଫ୍ଟ ନୋଟିସ୍ 28/8/2023ରେ। ଇଏ ହେଉଛି ଡ୍ରାଫ୍ଟ ନୋଟିସ୍ ଆସିଛି, ଠିକ୍ ଅଛି। ତ ଏଇ ଯେଉଁ ନୋଟିସ୍ ଆସିଛି ଆପଣଙ୍କର, ଏଇ ଯେଉଁ ରିକ୍ୱାରମେଣ୍ଟ ହେବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କି ଫରେଷ୍ଟର କି ଫରେଷ୍ଟ ଗାର୍ଡ଼, ଇଏ ହେବ ଆପଣଙ୍କର କମ୍ବାଇନ୍ ରିକ୍ୱାରମେଣ୍ଟ ରହିବ। ବହୁତ ହି ଗୋଟେ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁକା ଆସିଛି। ଆଉ ଯେଉଁମାନେ ବି ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁକା ମିନିମମ୍ ଏଜ୍ ରହିବ 18 ବର୍ଷରୁ ପ୍ଲସ୍ ବା 18ରୁ 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଏଜ୍ ଥିବ, ସେଇମାନେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବା ପାଇଁକା କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କର ରହିବ ମିନିମମ୍ 10th ରହିବ। ଏସବୁ କେମିତି ଆପ୍ଲାଏ କରିବେ ଆଉ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ କ'ଣ କ'ଣ ରହିବ, ଏସବୁ ଡିଟେଲ୍ ଇନଫର୍ମେସନ୍ ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରି ନିଅନ୍ତୁ, ଯାହାକି ସମସ୍ତଙ୍କ ପାଖେ ଇନଫର୍ମେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଆମେ ଦେଖିବା ଏ ଭିଡ଼ିଓକୁ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିବ, ଏ ସମ୍ପୂର୍ଣ୍ଣ ରହିବ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଯଦି ବି କିଛି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବତେଇ ପାରିବି କେମିତି ଆପ୍ଲାଏ କରିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ଅନଲାଇନ୍, ବେସିକାଲି ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଆପ୍ଲାଏ କରିବେ। ଏଇ ଯେଉଁ ଅଫିସିଆଲି ୱେବସାଇଟ୍ ରହିବ www.osssc.gov.in। ତ ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁକା ଆପଣଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିବ କି ଫରେଷ୍ଟର ରହିବ କି ଫରେଷ୍ଟ ଗାର୍ଡ଼ ରହିବ, ଇଏ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିବ, ଠିକ୍ ଅଛି। ଯଦି କ୍ୱାଲିଫିକେସନ୍ ଆପଣ ଯେଉଁ ବି ପୋଷ୍ଟ ପାଇଁକା ଏଲିଜିବୁଲ୍ ହେଉଛନ୍ତି, ସେଇ ପୋଷ୍ଟ ପାଇଁକା ଆପଣମାନେ ଆପ୍ଲାଏ କରିନେବେ। ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ରହୁଛି କ'ଣ। ଆପଣଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଇଏ ଟିକେ ସିଲେକ୍ସନ୍ ପ୍ରୋସେସ୍ ଅଲଗା ରହିବ। ଦେନ୍ ଫରେଷ୍ଟର ରହିବ। ଏ ଯେଉଁ ଫରେଷ୍ଟର ପାଇଁକା ଆପଣଙ୍କର ଲେବୁଲ୍ 7 ହିସାବରେ ଆପଣଙ୍କର ପେ ସ୍କେଲ୍, ଆପଣଙ୍କୁ ସାଲାରୀ ଆସିଯିବ 25,500 ରହିବ। ଫରେଷ୍ଟ ଗାର୍ଡ଼ ରହିବ ଲେବୁଲ୍ 4 ହିସାବରେ 19,900 ଟଙ୍କା ସାଲାରୀ ଆପଣଙ୍କର ଆସିଯିବ। ତା ସହିତ ଆପଣଙ୍କର ଏଇ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁକା ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଏ ବହୁତ ସାରା ଆପଣଙ୍କର ପ୍ରଥମେ 2 ଇୟର୍ ଲାଇଫ୍ ଷ୍ଟକ୍ ଟ୍ରେନିଂ ନେଇଥିବେ, ଯାହାକି ଥିଓରିଟିକାଲ ଟ୍ରେନିଂ ହଉ, 18 ଦେଢ଼ ବର୍ଷର ଟ୍ରେନିଂ ନେଇଥିବେ, ପ୍ରାକ୍ଟିକାଲ ଟ୍ରେନିଂ ଥିବ, ଫାର୍ମ ଭେଟେନାରୀ ଇନଷ୍ଟିଚ୍ୟୁସନରେ ନେଇଥିବେ 6 ମନ୍ଥର। ଏସବୁ ହେଲା ପରେ ବା ତା ସହିତ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟେଡ଼ ବାଇ OAT ଭୁବନେଶ୍ୱରରେ ମଧ୍ୟ ପାସ୍ କରିବେ, ତାହେଲେ ଆପଣମାନେ ଲାଇଫ୍ ଷ୍ଟକ୍ ଟ୍ରେନିଂ ପାଇଁକା ଆପଣ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁକା ରହିବ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ pass +2 vocational course field animal husbandry, dairy, poultry meat animal ବଢ଼ୁଛି ଇଏ ପ୍ରଡକ୍ସନ୍, +2 ସାଇନ୍ସ। ସିଧା ହିସାବ କହିଲେ ଆପଣଙ୍କର ଯେଉଁମାନେ ସାଇନ୍ସ ଥିବେ, ସେଇମାନେ ହିଁ ଲାଇଫ୍ ଷ୍ଟକ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ଫରେଷ୍ଟର ରହିବ, ସେମାନେ ମଧ୍ୟ ଆପ୍ଲାଏ କରିବେ କେବଳ +2 science, +2 science from recognized university। ତା ସହିତ କମ୍ପ୍ୟୁଟରର ବେସିକ୍ ନଲେଜ ଥିବ ଯଦି, ଆପଣମାନେ ଫରେଷ୍ଟର ଆପ୍ଲାଏ କରିପାରିବେ। ମାନେ ଲାଇଫ୍ ଷ୍ଟକ୍ ଆଉ ଫରେଷ୍ଟର ପାଇଁକା ଯଦି +2 ସାଇନ୍ସ ଆପଣଙ୍କର ଅଛି, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଫରେଷ୍ଟ ଗାର୍ଡ଼ ପାଇଁକା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହାୟର ସାର୍ଟିଫିକେଟ୍ ବା ଆପଣଙ୍କର ସ୍କୁଲ ସାର୍ଟିଫିକେଟ୍, ଯଦି 10th pass out କରିଛନ୍ତି ଆଉ ମିନିମମ୍ ଏଜ୍ 18 ବର୍ଷ ହେଇଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ହି ଭଲ ଅପରଚ୍ୟୁନିଟିଟିଏ, ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ଯେଉଁଟାକି ଆପ୍ଲାଏ କରିବା ପାଇଁକା ରେଡ଼ି ହେଇଯାଆନ୍ତୁ। ତା ସହିତ ଯଦି କ'ଣ ବି ପ୍ରୋବ୍ଲେମ୍ ହେଉଛି ପଢ଼ିବା ପାଇଁକା, ପ୍ରିପାରେସନ୍ ପାଇଁକା, ତ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଇନଫର୍ମେସନ୍ ମୁଁ ପହଞ୍ଚାଇ ପାରିବି। ଦେଖନ୍ତୁ, ହାଇସ୍କୁଲରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ପାଇଲେ ଆପଣଙ୍କର ହାଇସ୍କୁଲ ପାସ୍ରେ ଆପଣ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ଅପର ଏଜ୍ ରିଲାକ୍ସେସନ୍, ଯେଉଁ 18 ବର୍ଷରୁ ଆପଣଙ୍କର 38 ବର୍ଷ ଯାଏଁ ଏଜ୍ ରହୁଛି, ଅପର ଏଜ୍ରୁ 5 ବର୍ଷ ଆପଣଙ୍କର ରିଲାକ୍ସେସନ୍ ପାଇପାରିବେ, ଯେଉଁଟାକି ତା ଦେହରେ ପୁଣି PWD ମାନେ 10 ବର୍ଷ ରିଲାକ୍ସେସନ୍ ଆପଣମାନେ ପାଇପାରିବେ। ତା ସହିତ ଆପଣଙ୍କର ଯେମିତି ଏଜ୍ ରିଲାକ୍ସେସନ୍ ଆଉ କାଷ୍ଟ ରିଲାକ୍ସେସନ୍ ବା କାଷ୍ଟ ପାଇଁକା ରିଜର୍ଭେସନ୍ ରହିଥାଏ। ଏଥିରେ ମଧ୍ୟ ସେମିତି କାଷ୍ଟ ପିଲାମାନଙ୍କ ପାଇଁକା SC, ST, SEBC, PWD ଏମାନଙ୍କ ପାଇଁକା ମଧ୍ୟ ରିଜର୍ଭେସନ୍ ରହିଛି। ତାପରେ ରହିଲା କିନା ଆପଣଙ୍କର ଏକ୍ଜାମ୍ ଫି ରହିବ, no examination fee is pay for the application for the post. ଏଥିପାଇଁକା ଆପଣଙ୍କୁ କୌଣସି ବି ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ପୁଣି ଆପ୍ଲାଏ କରିବା ପାଇଁକା ଅଫିସିଆଲି ୱେବସାଇଟ୍ OSSSCରେ। ତାହେଲେ ଏଇ ଯେଉଁ ଆପଣ ଏକ୍ଜାମ୍ ଦେବେ, ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏକ୍ଜାମ୍ କେମିତି ଦେବେ? ପ୍ରଥମେ ତ ଆପଣଙ୍କୁ ଗୋଟେ ରିଟିନ୍ ଏକ୍ଜାମ୍ ଟେଷ୍ଟ ଦେବା ପାଇଁକା ପଡ଼ିବ। ରିଟିନ୍ ଟେଷ୍ଟ ରହିବ ଆପଣଙ୍କ 150 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। MCQ OMR ସିଷ୍ଟମରେ ଆପଣଙ୍କର ଏକ୍ଜାମ୍ ହେବ, ଯାହାକି ଇଂଲିଶରୁ 20 ମାର୍କ ରହିବ, ଯେଉଁଟାକି ସବଜେକ୍ଟ ଅଫ୍ ରିଟେନ୍ ରହିବ ଆପଣଙ୍କର ଇଂଲିଶ 20 ମାର୍କ, ଓଡ଼ିଆ 20 ମାର୍କ, ଆରିଥମେଟିକ୍ 20 ମାର୍କ, ଜେନେରାଲ ନଲେଜ ମଧ୍ୟ ଆପଣଙ୍କର 25 ମାର୍କର ଏକ୍ଜାମ୍ ରହିବ। କମ୍ପ୍ୟୁଟର ନଲେଜ ରହିବ 20 ମାର୍କ, ଫିଜିକ୍ସ 10 ମାର୍କ, କେମିଷ୍ଟ୍ରି 10 ମାର୍କ, ବାୟୋଲୋଜି ସାଇନ୍ସ 20। ଟୋଟାଲ 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। 150 ମାର୍କ ପାଇଁକା ଆପଣଙ୍କୁ 2.5 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ତା ସହିତ ଆପଣଙ୍କର ଯେଉଁ ମାର୍କିଂ ରହିବ, 50% mark question for the wrong multiple answer। ଆପଣଙ୍କର ଏତିକି ଆପଣଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବି ଏକ୍ଜାମ୍ ଦେବେ, ଯେତିକି ହିଁ ଆପଣ ଜାଣିଛନ୍ତି ଠିକ୍ ପରଫେକ୍ଟ ଆନ୍ସର, ସେତିକି ହିଁ ଆପଣଙ୍କର ଆନ୍ସର ଦେବେ। ତ ସେଇ ହିସାବରେ ତାପରେ ଆପଣଙ୍କର ଫିଜିକାଲ ଟେଷ୍ଟ ରହିବ। ଏଇ ଯେଉଁ ଫିଜିକାଲ ଟେଷ୍ଟ ଆପଣଙ୍କର ରହିବ, ଯେ ଫିଜିକାଲ ଟେଷ୍ଟ ପାଇଁକା ମେଲ୍ ମାନଙ୍କର ଯଦି ହାଇଟ୍ ରହିବ 5 ଫୁଟ 2 ଇଞ୍ଚ ରହିବ, ଅନଏକ୍ସପେକ୍ଟେଡ ରହିବ, ଚେଷ୍ଟ ରହିବ 30 ଇଞ୍ଚ। SC ST mail ମାନଙ୍କର ରହିବ 5 ଫୁଟ ହାଇଟ୍, ଅନଏକ୍ସପେକ୍ଟେଡ 30, ଅନଏକ୍ସପାଣ୍ଡ ରହିବ 30 ଇଞ୍ଚ। ଫିମେଲ୍ ମାନଙ୍କର ହାଇଟ୍ 5 ଫୁଟ ରହିଲେ ହେଇଗଲା। ଦେନ୍ ତା ସହିତ ଆପଣଙ୍କର ଗୋଟେ ଏଇଟା ରହିବ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁକା। ଫରେଷ୍ଟ ଗାର୍ଡ଼ ପାଇଁକା ରହିବ ଆପଣଙ୍କର ମେନ୍ ପାଇଁକା ରହିବ ଜେନେରାଲ ବୋଲେ UR, SEBC, SC, ST ପାଇଁକା, SC ପାଇଁକା ରହିବ 168 ସେଣ୍ଟିମିଟର, ST ପାଇଁକା ରହିବ 158 ସେଣ୍ଟିମିଟର, ଓମେନ୍ ପାଇଁକା 153। ଇଏ ରହିବ, ଚେଷ୍ଟ ରହିବ ଆପଣଙ୍କର 5 ସେଣ୍ଟିମିଟର। ତ ତା ସହିତ ଆପଣଙ୍କର ଯଦି ଗୋଟେ ରହୁଛି ଆପଣଙ୍କର ଗୋଟେ ପୁଣି ଫରେଷ୍ଟର ରହୁଛି, ଯେଉଁଟାକି ଆପଣ ସାଇକେଲିଂ ଶିଖିଥିବା ଦରକାର। The candidate must have knowledge of cycling. ତାପରେ ଆପଣଙ୍କର ଗୋଟେ ରନିଂ ଟେଷ୍ଟ କରାଯିବ, ଯେଉଁଟାକି ଫିଜିକାଲ ଫିଟ୍ ଟେଷ୍ଟ କରାଯିବ। ୱାକିଂ 25 କିଲୋମିଟର 4 ଘଣ୍ଟାରେ ବଏଜ୍ ମାନଙ୍କର ରହିବ, ଗାର୍ଲସ ମାନଙ୍କର ରହିବ 4 ଘଣ୍ଟାରେ 16 କିଲୋମିଟର। ବହୁତ ହି ଭଲ ଅପରଚ୍ୟୁନିଟି, ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଅନେଇକି ବସିଥିଲେ କେବେ ଫରେଷ୍ଟର ବାହାରିବ, ଲାଇଭଷ୍ଟକ୍ ଇନ୍ସପେକ୍ଟର ବାହାରିବ, ଏବେ ଆସିଯାଇଛି ଆପଣଙ୍କର ନୋଟିସ୍। ନୋଟିସ୍ ଆସିଯିବ ଦିନେ 2 ଦିନ ଭିତରେ, କିନ୍ତୁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଏଇଭଳି ଗୋଟେ ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ଭିତରୁ ଅଧିକା ଅଧିକା ସେୟାର କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଆଉ ଆପଣଙ୍କର ଗୋଟେ ସେୟାର, ଲାଇକ୍ ମୋତେ ଏହିପରି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁକା ଇନ୍ସପାୟାର କରିବ। Thank you.